ଏଇଠି ଅବସ୍ଥା କ'ଣ ହେଇଛି ଭାଇ ଦେଖନ୍ତୁ, ପୁରା ପାଣିରେ ସବୁ ପୁରା ରହିଛି ଧାନ। ତ ଏ ଧାନ ନେବା ଯାହା ନ ନେବା ସହିତ ସମାନ, ପୁରା ନଷ୍ଟ ହେଇଯାଏ ସବୁ ପଶିକି, ପୁରା ଆସ୍ତେ ଆସ୍ତେ ସବୁ ଫିମ୍ପି ମାରି। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣ ଚାଷୀ ଘରୁ ବିଲଙ୍ଗସ୍ କରୁଥିବେ ବା ଚାଷୀ ଘରୁ ରହୁ କାମ କରୁଥିବେ, ଚାଷ ବିଲରେ କାମ କରୁଥିବେ, ତାହେଲେ ଆପଣ ଜାଣିଥିବେ ଚାଷ କାମ ସବୁଠୁ କେତେ କଷ୍ଟ। ତ ଦୁଇଟା କଥା ଥାଏ, କଷ୍ଟ ଦୁଇଟା ଥାଏ ମଣିଷକୁ, ରୋଗ ଭିତରେ କାଶ, କାମ ଭିତରେ ଚାଷ। ତ ଚାଷ କାମ ବହୁତ କଷ୍ଟ ଥାଏ, ଆଉ ଯେଉଁମାନେ ସ୍ପେଶାଲି ଚାଷ କରନ୍ତି ସେମାନେ ବହୁତ ମାନେ ଖରାପ ସିଚୁଏସନ୍ରେ ବି କାମ କରନ୍ତି, ପଇସା ପାଇଁ ନୁହଁ। ତ ଏଇ ଦେଖନ୍ତୁ, ଏଇ ସିଚୁଏସନ୍ ଦେଖି ଆପଣ କମ୍ ଭାବୁଥିବେ, ଏଇ ମାନେ ମେହନତ କରୁଛନ୍ତି ଲୋକ, ଏସବୁ ପାଣିରେ ନଷ୍ଟ ହୋଇଯାଇଛି ବିଲର ସବୁ ଧାନ। ଦେଖନ୍ତୁ, ଧାନ ସବୁ ପୁରା ବିଲରେ ଅଛି, ମାନେ ଏସବୁ ନଷ୍ଟ ସହିତ ସମାନ। ତ ଭାବନ୍ତୁ ଆପଣ ଏ ମାସ ସାରା ଚାକିରି କରିବେ, ଆଉ ଆପଣ ଚାକିରି କଲା ପରେ ଆପଣଙ୍କୁ ପଇସା ମିଳିବନି, କେମିତି ଆପଣଙ୍କୁ କଷ୍ଟ ଲାଗିବ? ତ ସେମିତି ଗୋଟେ ଚାଷୀକି ବି କଷ୍ଟ ଲାଗୁଛି ଯେ କାମ କରୁଛି, କିନ୍ତୁ ସେ କାମ କଲା ପରେ ତା'ର ଫଳ ପାଉନି, ଆଉ ତା ଫଳ ରୂପକ ସେ ପାଉଛି କ'ଣ? କଷ୍ଟ ପାଉଛି। ତ ଭାବନ୍ତୁ କାହିଁକି ଗୋଟେ ଲୋକ ଚାଷ କରିବ ଆଉ ଚାଷ କରିକି ଦେଶକୁ ପୋଷିବ, ନିଜ ଘର ପରିବାରକୁ କଷ୍ଟ ଏମିତି ଦେଖିବା ପାଇଁକି? ତ ଗୋଟେ ଚାଷୀର ବି ଫ୍ରିଡ଼ମ୍ ଅଛି, ସେ ତା ଘର ପରିବାର ପାଇଁ କାମ କରୁଛି, କିଛି ପଇସା ବି ଦରକାର, ତାର ଲାଇଫଷ୍ଟାଇଲ୍ ଅଛି, ତା ଶରୀର ଅଛି, ତା ଘର ପରିବାର ଖାଇବେ, ସେ ଆଣିବ କେଉଁଠୁ? ଯଦି ଚାଷୀ ଏତେ ସବୁ ଜିନିଷ କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟର ଚାଷୀ ପ୍ରତି କ'ଣ ସେଇ ଭଳିଆ କିଛି ଅଛି? ତ ଭାବନ୍ତୁ ଚାଷୀ ଗୋଟେ କେତେ ହଇରାଣ ହେଇକରି ଏସବୁ ଜିନିଷ କରିପାରୁଛି। ତ ଗୋଟେ ଚାଷୀ ଯିଏ ପରିବାର ଜନ୍ମ ହେଇଥାଏ, ସେ ଜାଣିଥାଏ କଷ୍ଟଟା କେତେ। ଆଉ ସମସ୍ତେ ଚାଷୀ ଭାଇମାନଙ୍କୁ ସମସ୍ତେ ଭଲ ପାଇବା, ଆଉ ସେମାନଙ୍କ ପାଇଁ ଆଜି ଦେଶ ଚଳୁଛି, ଆଉ କାହାମାନଙ୍କ ପାଇଁ ନୁହଁ। ଯେଉଁମାନେ ଏସିରେ ବସୁଛନ୍ତି, ଅଫିସରେ ବସୁଛନ୍ତି, ସେମାନଙ୍କ ପାଇଁ ନୁହଁ, ପ୍ରକୃତରେ ଚାଷୀ ପାଇଁ ହିଁ ଦେଶ ଚଳୁଛି। ଏଇ ସାମ୍ନାଟା ହେଉଛି ଆମ କିଆରି ଥିଲା, ଆଉ ସବୁ କିଆରିରେ କ'ଣ ହେଇଛି ନା ପାଣି ଫାଣି ସବୁ ହେଇଯାଇଥିଲା। ଏଇଟା ବଡ଼ ବାପାଙ୍କର ପଡ଼ିଛି, ସେଇପଟ ଆମର ଥିଲା, ପାଣି ଫାଣି ସବୁ ହେଇଯାଇଛି। ପାଣି ପୁରା ଦେଖ କେତେ ପାଣି ହେଇଯାଇଛି। ଆମେ ସବୁ ଏଇପଟ ବିଲରେ ଆଣି ପକେଇଥିଲୁ ଧାନ ସବୁ, କାହିଁକିନା ଏପଟ ଦେଖ କେତେ ପାଣି ପୁରା ଅଛି। ତ ଏଇଠି ପାଣିରେ ଧାନ ପଡ଼ିଲେ କ'ଣ ହେବ, ସବୁ ନଷ୍ଟ ହେଇଯିବ। ତ ସେଥିଲାଗି ଆମେ ଏଇପଟେ ଆଣି ପକେଇଛୁ। ଧାନ ସବୁ କଟା ହେଇଯାଇଛି, ଆମର ଛୋଟ ଛୋଟ ଧାନ ହେଇଯାଇଛି, ଏଇସବୁ ସବୁ ନଡ଼ା ବାହାରି ଯାଇଛି, କାହିଁକିନା ବଡ଼ ବଡ଼ ଧାନ ନେଇ ହେବନି, ପାଣିରେ ପୁରା ନଷ୍ଟ ହେଇଯାଇଥିଲା। ତାକୁ କଟା ହେଇକିରି ଛୋଟ ଛୋଟ ହେଇଛି ସବୁ ଧାନ। ଏବେ ଆମର ଗୋଟେ ଥର ଧାନ ଆସିଲା, କେତେ 15 15 30 ଆଉ 30 40 ଟା ଧାନ ଆସିଛି। ତ ଆମେ ଏବେ ଯାଉଛୁ ସେକେଣ୍ଡ ଟାଇମ୍ ଧାନ ଆଣିବା ଲାଗି। ତ ଅଞ୍ଜନ ବାବୁ ଆଗରେ ଚାଲି ଚାଲି ଯାଉଛନ୍ତି, ତ ମୁଁ ଏବେ ପଛରେ ଚାଲି ଚାଲି ଯାଉଛି। ଆଜି ପୁରା ବିଲ ସରିବ, ଧାନ ବଢ଼ା ହେବ, ଧାନ ଅମଳ ହେବ। ଟାର୍ଗେଟ୍ ପୁରା ଅଛି। ସକାଳୁ ସକାଳୁ ଚକୁଳି ପିଠା ଖିଆ ହେଇଛି। ଫାଇନାଲି ଭାଇ ମୁଁ ହଳା ମୁଣ୍ଡ ହେଇଛି, ଆଉ ତା ସାଙ୍ଗେ ବ୍ଲଗ୍ ବି କରୁଛି। ଦେଖନ୍ତୁ ଏଇ ରାସ୍ତାରେ ଭାଇ ଚାଲି ଚାଲି ଯାଉଛି ଭାଇ, କେତେ କଷ୍ଟରେ। ଓହୋ, ଆଉ ଏଠୁ ରହିଲା ଆମ ଘର କେତେ 100 100 200 200 300 350 400 ମିଟର ରହିଲା। 400 ମିଟର ପରେ ହଳାକୁ ଯାଇ ତଳେ ପକେଇବି। ତ ଚାଲ ଲାଗୁ। ସକାଳେ ଆମେ ଯାଇଥିଲୁ ଗୋଟେ ବିଲକୁ ଆଣିବାକୁ ଧାନ, ତ ସେ ବିଲରେ ଆମ ଧାନ ସବୁ ନେଇ ଆସିଲୁ। ତ ଏବେ ଆସିଲୁ ଆଉ ଗୋଟେ ବିଲକୁ। ତ ଏଇଠି ଅବସ୍ଥା କ'ଣ ହେଇଛି ଭାଇ ଦେଖନ୍ତୁ, ପୁରା ପାଣିରେ ସବୁ ପୁରା ରହିଛି ଧାନ। ତ ଏ ଧାନ ନେବା ଯାହା ନ ନେବା ସହିତ ସମାନ, ପୁରା ନଷ୍ଟ ହେଇଯାଏ ସବୁ ପଶିକି, ପୁରା ଆସ୍ତେ ଆସ୍ତେ ସବୁ ଫିମ୍ପି ମାରିଗଲାଣି ପାଣି। ତ ଏମିତି ସବୁ ହଇରାଣ ହେବାକୁ ପଡ଼ୁଛି ଭାଇ ବର୍ଷା ହେଇକିରି। ସବୁ ଆମର ନୁହଁ, ମାନେ ସମସ୍ତେ ଏମିତି ହଇରାଣ ହେଉଛନ୍ତି ଭାଇ। ଧାନ ସମସ୍ତଙ୍କ ବହୁତ ଭଲ ହେଇଥିଲା, ଆଉ ଏମିତିରେ ବି ନଷ୍ଟ ହେଇଗଲା। ଏ ଆସିଗଲା ଆମର ଖାଇବା। ତ ଏଠି ଘିଅ ପକାଇ ଦେଇଛି ଭାତରେ, ଆଉ କୋବି ତରକାରୀ ହେଇଛି। ବହୁତ ଜୋର ଭୋକ ଲାଗିଲାଣି, ଚାଲ ଖାଇଦେବା। ଦିନବେଳା କାମ କରି କରି ଭାଇ ବହୁତ ଥକି ଯାଇଛି। ତ ଧାନ ହରିକା ଆଣିଥିଲୁ, ସେଇଠି ସବୁ ରଖିଛୁ, ପ୍ୟାଣ୍ଟ ସାର୍ଟ ସେଇଠି ସବୁ ଶୁଖାଶୁଖି ହେଇଛି। ଆଉ କାମ କରିବା ଇଚ୍ଛା ହଉନି ଭାଇ, ଥଣ୍ଡା ବହୁତ ଜୋର ଲାଗୁଛି ଭାଇ। କାମ କରିବା ତ ଗୋଟେ ଲିମିଟ୍ ଥାଏ ନା, କେତେ ଯାଏଁ କାମ କରିବ ଭାଇ। ଆଉ ପାଣି ଭିତରେ ସ୍ପେଶାଲି ଯେଉଁ ବିଲରୁ ଆମେ ଧାନ ଆଣି ଆସୁଛୁ, ପୁରା ମାଟି ଭିତରୁ ପୁରା ଗୋଡ଼ ପଶି ଯାଉଛି, ସେଇଠୁ ଉଠେଇ ଆଣିବା ବହୁତ କଷ୍ଟ। ସକାଳୁ ସକାଳୁ ଭାଇ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦାଣ୍ଡ ଫାଣ୍ଡରେ ସବୁ ପାଣି, ଆଉ ସମସ୍ତଙ୍କ ଧାନ ଫାନ ସବୁ ଘୋରା ହେଇ ରହିଯାଇଛି ଭାଇ। ଏମିତି ବର୍ଷା ହେଲେ କ'ଣ କରିବା କହୁନାହାନ୍ତି? ଏମିତିରେ ବିଲେ ଧାନ ସବୁ ନଷ୍ଟ, ପୁଣି ଏବେ ଏବେ ବର୍ଷା ଷ୍ଟାର୍ଟ ହେଇଗଲା ଆକାଶରେ ଭାଇ। ବର୍ଷା ହେଇକି ରାସ୍ତା ଅବସ୍ଥା କ'ଣ ହେଲାଣି, ସବୁ ଫାଟିକିରି ସବୁ ନଷ୍ଟ ହେଇଗଲାଣି। ବହୁତ ଦିନ ହେଇଥିଲା ରାସ୍ତା ସବୁ କାମ, ଏବେ ସବୁ କାଦୁଅ ମାଦୁଅ ହେଲାଣି, କଂକ୍ରିଟ୍ ସବୁ। କିଛି ଦିନ ହେଇଗଲା ମୁଁ ଗାଁକୁ ଆସିଛି, ଆଉ ବହୁତ ଭଲ ଫିଲ୍ କରୁଛି ଭାଇ। ଆଉ ସେମିତିରେ କ'ଣ ଥାଏ ନା, ମାନେ ଗୋଟେ ଗୋଟେ କଥା ଥାଏ, ନିଜ ଘର ପରିବାର ହେଉଛି ଶ୍ରୀମନ୍ଦିର। ଆପଣ ଯେତେ ବି ବାହାରେ ରୁହନ୍ତୁ, ଯାହା ବି ରୁହନ୍ତୁ, ଆଉ ଘରର ମଜାଟା ସମଥିଙ୍ଗ ଡିଫରେନ୍ସ ଥାଏ। ଆଉ ଗାଁରେ ଯେଉଁ ଭଲ ପାଇବା ଥାଏ, ଗାଁରେ ଯେଉଁ ସ୍ନେହ ମମତା ଥାଏ, ସମଥିଙ୍ଗ ଡିଫରେନ୍ସ। ତ ସକାଳୁ ସକାଳୁ ଚାଲିଲେ ଆମର କାହ୍ନୁ ବାବୁ, ଚାଲିଲେ ଗାଡ଼ି ନେଇକି। ତ ସେ ମୋ ଭାଇ ଯାଉଥିଲା। ତ ଘରେ ଗୋଟେ ବହୁତ ଖୁସି ଥାଏ ବାପା ମାଆଙ୍କ ପାଖରେ।
ଆଉ ଗୋଟେ କଥା ଥାଏ, ସେଇ ପିଲାର ସୌଭାଗ୍ୟ ଭଲ ଥାଏ, ଭାଗ୍ୟବାନ ପିଲା ସେ ହେଇଥାଏ ଯିଏ ବାପା ମା ପାଖରେ ରହିପାରେ, ସମୟ ଦେଇପାରେ ବାପା ମାଆଙ୍କୁ। ତ ଭାବନ୍ତୁ କେତେ ବଢ଼ିଆ ଜୀବନ ଭାଇ। ତ ବହୁତ ଟାଇମ୍ ହେଲା ମୁଁ ଘରକୁ ଆସିନଥିଲି, ଆଉ ତା ଭିତରେ ବି ଯେବେ ଆସେ ବି ଟାଇମ୍ ବାହାର କରି ଆସେ। ଆଉ ଏବେ ଆସିକି ବହୁତ ଦିନ ରହିଛି, ବହୁତ ଭଲ ଲାଗୁଛି। ଆଉ ମାଆର ସ୍ନେହ ମମତା ଆଉ ବାପାର ଭଲ ପାଇବା ଏ ଦୁନିଆରେ ଆଉ କେହି ଆପଣଙ୍କୁ ଦେଇପାରିବେନି। ତ ବହୁତ ଭଲ ଲାଗୁଛି ଘରେ କାମ ଫାମ କରିକି ଟାଇମ୍ ଯାଉଛି, କିନ୍ତୁ ସେ ଟାଇମ୍ ତ ଘର ପାଇଁ ଯାଉଛି ନା। ଯେଉଁ ଘର ଲୋକ ଆମକୁ ଏତେ ଟାଇମ୍ ଦେଇଛନ୍ତି, ତାଙ୍କ ପାଇଁ ଟାଇମ୍ ଗଲେ ଅସୁବିଧା କ'ଣ ଅଛି? ତ ଚାଲନ୍ତୁ, ସକାଳ ହେଇଗଲେ ବ୍ଲଗ୍ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ blogs. Thanks for watching my vlogs. Bye.